ଆଜି as a part of operation ନଶାମୁକ୍ତ ଓଡ଼ିଶା ଅଭିଯାନ, SP Jharsuguda ସାର୍ଙ୍କର ନିର୍ଦ୍ଦେଶ ମତେ ଆମର କ୍ରାଇମ୍ ଏଗେନଷ୍ଟ ନାର୍କୋଟିକ୍ସ ଟ୍ରାନ୍ସପୋର୍ଟେସନ୍ ଗୋଟେ ଆମର ଅଭିଯାନ ଚାଲିଥିଲା ଏବଂ ଏହି କ୍ରମରେ ଆମର ବନରପାଲି ପୁଲିସ ସକ୍ସେସଫୁଲି ଆଜି ଗୋଟେ NDPS case detection କରିଛି। ତାଙ୍କର vide Banarpali PS case number 107 under section NDPS ଆକ୍ଟରେ plus arms act ସହିତ ଗୋଟେ କଣ୍ଟ୍ରିମେଡ୍ ପିସ୍ତଲ ମଧ୍ୟ ଜବତି ହେଇଛି ଏବଂ ଏକ୍ୟୁଜ୍ମାନଙ୍କ ପୋଜେସନ୍ରୁ 21 kilo 94 ଗ୍ରାମ୍ସର କଣ୍ଟ୍ରାବ୍ୟାଣ୍ଡ ଆର୍ଟିକଲ ଗଞ୍ଜା କମର୍ସିଆଲ କ୍ୱାଣ୍ଟିଟି ଜପ୍ତି ହୋଇଛି ଏବଂ one country made pistol 7.65 auto pistol ଜପ୍ତି ହୋଇଛି। 5 number five numbers of live ammunition with total cash of ₹4,87,990 ମଧ୍ୟ ଏକ୍ୟୁଜ୍ମାନଙ୍କ ଠାରୁ ଜପ୍ତି ହୋଇଛି ଏବଂ one black colour Hero Splendor motorcycle ଏବଂ ତିନିଟା ମୋବାଇଲ ଫୋନ୍ ମଧ୍ୟ ଜପ୍ତି ହୋଇଛି। ତିନି ଜଣ ଏକ୍ୟୁଜ୍ କଲେ। ତିନି ଜଣ ଏକ୍ୟୁଜ୍ମାନଙ୍କର ନାଁ ହେଲା, ଭେଟରାନ୍ ଅଛି, ୱାନ୍ ନୋଟୋରିୟସ୍ କ୍ରିମିନାଲ୍ ଅଛି ବନବାଲରେ, ତା ନାଁ ହେଲା MD କମାଲ ଏଲିଆସ୍ କମାଲୁଦ୍ଦିନ। ତା ନାଁରେ as many as 18 cases pending ଅଛି। ଆଉ ତାର ଆସୋସିଏଟ୍ ହେଲା ସୁରେଶ ସିଂ ଏବଂ ତାକେ ଯାହାଠାରୁ ସେମାନେ ପ୍ରକ୍ୟୁର କରୁଥିଲେ ଗଞ୍ଜେଇ, ତାର ନାଁ ହେଲା ନରେନ୍ଦ୍ର ପ୍ରସାଦ ବାସ, ଏ ଏମ୍ପିର। ସେ ତାଙ୍କୁ ସୋର୍ସ ପ୍ରୋଭାଇଡ଼ କରୁଥିଲା। ଏହି ସମସ୍ତଙ୍କୁ ଆଜି ଆମେ ନାକାରେ ତାଙ୍କୁ ଆମେ ଧରିଥିଲୁ ଏବଂ କେସ୍ ରୁଜୁ ଆଜି ଫରୱାର୍ଡ଼ ହେଉଛନ୍ତି।